ମଣ୍ଡି ଉପରେ ମିଲର୍ସ ରାଜନୀତି ବନ୍ଦ କର।
ନୂଆପଡ଼ା ଜିଲ୍ଲାରେ ଧାନ ସଂଗ୍ରହକୁ ନେଇ ତାତିଛନ୍ତି ଚାଷୀ। ଧାନ ସଂଗ୍ରହରେ ଅନିୟମିତତାକୁ ନେଇ ଚାଷୀ ଆରଏମସି ଏବଂ ସିଏସଓ ଅଫିସ ଘେରିଛନ୍ତି। ଧାନ କିଣାରେ ମିଲର୍ସମାନଙ୍କ ଦ୍ୱାରା କାଟଛାଟକୁ ବିରୋଧ କରି ଧାରଣାରେ ବସିଛନ୍ତି ଚାଷୀ। ବୁଧବାର ଖରିଆର ରୋଡ଼ ଚାଷୀ ମଣ୍ଡିରେ ଏହି ଅବ୍ୟବସ୍ଥାକୁ ନେଇ ଆରଏମସି ଅଫିସରେ ତାଲା ପକାଇ ଦେଇଥିଲେ।
मंडी प्रांगण में 7000 कुंटल धान पड़ा हुआ है। सेट के अंदर कुछ है, बहुत ज़्यादा मात्रा में बाहर में पड़ा हुआ है। 7000 कुंटल धान खरीदी नहीं हो पा रहा है हमारा। मिलर्स नाटक कर रहे हैं, सेक्रेटरी स्टाफ नाटक कर रहे हैं, पैक्स कर्मचारी सब नाटक कर रहे हैं। धान में 5 किलो, 7 किलो कटने के लिए बोल रहे हैं। तो हम किसान लोग सिर्फ कटनी छटनी के लिए ही यहाँ बैठे हैं क्या? और हमारा धान उठ जाए, यही हमारा डिमांड है। और प्रशासन तक ये बात हम पहुँचाने के लिए आज हम सेक्रेटरी और उनके पूरा स्टाफ को बंधक बना के रखे हैं।
ଦୀର୍ଘ ସମୟ ଧାରଣାରେ ବସିବା ପରେ ସିଏସ୍ଓ ଏବଂ ଏଆର୍ସିଏସ୍ ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରି 2 ଦିନ ପାଇଁ ଶାନ୍ତ କରିଛନ୍ତି। ସେପଟେ ଧରମବନ୍ଧା ଚାଷୀ ଜିଲ୍ଲାପାଳଙ୍କୁ ନ ପାଇ ସିଏସ୍ଓଙ୍କ କାର୍ଯ୍ୟାଳୟ ଘେରିଥିଲେ। ଜିଲ୍ଲାର ବିଭିନ୍ନ ମଣ୍ଡିରେ ପ୍ରାୟ 1.5 ଲକ୍ଷ ବସ୍ତା ଧାନ ପଡ଼ି ରହିଛି। 2 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ଟାର୍ଗେଟ ଥିବାବେଳେ 44,000 କୁଇଣ୍ଟାଲ ପାଇଁ ଅନୁମତି ମିଳିଛି। ମଣ୍ଡିରୁ ତୁରନ୍ତ ଧାନ ଉଠାଇବାକୁ ଦାବି କରିଛନ୍ତି ଚାଷୀ।
किसानों का समस्या को लेके 23 तारीख को मंडी खुला, आज 7 तारीख होने को हो गया है, लेकिन धान मतलब मंडी में जो है धान पड़ा हुआ है। लेट कर रहे हैं, मतलब मिलर्स दिन में एक गाड़ी भेज रहे हैं या तो आज तो एक भी गाड़ी नहीं आया है। टारगेट अचीव भी नहीं हुआ है। फिर टोकन लेप्स हो जाने का डर है किसानों को।
ଚାଷୀଙ୍କ ଦାବି ରହିଥିଲା ଯେ ଆମର ଯେତିକି ଏଇଟା ଅଛି ଧାନଟା ଇମିଡ଼ିଏଟ୍ 3-4 ଦିନ ଭିତରେ ଧାନ ସବୁ ମଣ୍ଡିରୁ ଉଠାଇବା ପାଇଁ। ଆମେ ବି ଯେଉଁ ଟାର୍ଗେଟ୍ ଯାହା ଆସିଥିଲା, ସେ ଟାର୍ଗେଟଟା ବି ଆମେ ଡିଷ୍ଟ୍ରିବ୍ୟୁଟ୍ କାଲି କରିଦେଇଛୁ। ସେଇଟା ଆମେ ବି ଗଭର୍ଣ୍ଣମେଣ୍ଟକୁ ମୁଭ୍ କରିବୁ ମୋ ଟାର୍ଗେଟ୍ ଦେବା ପାଇଁ। କଟିଛି ତ ଆମର ତ ଯାହା ତ ଏଫ୍ଏକ୍ୟୁ ମାନ ଆକ୍ଚୁଆଲି ହେଉଛି ଏଫ୍ଏକ୍ୟୁ ମାନର ପେଡ଼ିଟା ନେବା ପାଇଁ ସରକାର ଧାର୍ଯ୍ୟ କରିଛନ୍ତି। ଏଫ୍ଏକ୍ୟୁ ମାନର ପେଡ଼ି, ଯେଉଁ ପେଡ଼ିକି ଆମେ ମିଲର ଦେଉଛୁ, ମିଲର ତାର ଇକ୍ୱିଭାଲେଣ୍ଟ ତାର ଯେତିକି ଯେଉଁ ନ୍ୟସ୍ତ ଅଛି, ର ମିଲ୍ 67 କେଜି, ବଏଲ୍ ମିଲ୍ 68 କେଜି, ସେ ଚାଉଳ ଦେବ ତାକୁ ସେଥିପାଇଁ।
ଅଧିକାରୀ ଦିନ ଗଡ଼େଇ ଚାଲୁଥିବା ବେଳେ ମିଲର୍ସଙ୍କ ସାଙ୍ଗେ ବନ୍ଧୁବାନ୍ଧି ଚାଷୀଙ୍କୁ ହଇରାଣ କରୁଛନ୍ତି ବୋଲି ହୋଇଛି ସାଂଘାତିକ ଅଭିଯୋଗ। ଜିଲ୍ଲା ପ୍ରଶାସନର ଉଚ୍ଚ ଅଧିକାରୀ ତୁରନ୍ତ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଚାଷୀ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।